ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍କେସ୍ ହୋଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଆବେଦନ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ସ୍କୁଲକୁ ଯାଉଥିଲେ, ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି ମମିତାଙ୍କ ବାପା ପୂର୍ବରୁ ଅଭିଯୋଗ ଆଣିଥିଲେ ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ଆଜି ହାଇକୋର୍ଟରେ ହେବ ମମିତା ମେହେର ହତ୍ୟା ମାମଲାର ଶୁଣାଣି। ମମିତାଙ୍କ ବାପା ସୁରେନ୍ଦ୍ର ମେହେର ଓ ଭାଇ ବଣ୍ଟି ମେହେର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମମିତାଙ୍କ ବାପା ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ଆବେଦନ କରିବା ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଦାବି କରିଛନ୍ତି। ମାସ ଶେଷରେ ପକେଟ୍ ଖାଲି, ବିଭିନ୍ନ ସାମଗ୍ରୀର ଦର ବଢୁଛି, ହେଲେ ଚାକିରିଆଙ୍କ ଦରମା ବଢୁନି। କନସଲ୍ଟିଂ ସଂସ୍ଥା ଇୱାଇ ରିଫାଇନିଂ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମାସ ଶେଷ ହେବା ପୂର୍ବରୁ 80% କର୍ମଚାରୀଙ୍କ ଦରମା ଶେଷ ହୋଇଯାଉଛି। ପୁରୀ ସହର ନାଁ ପରିବର୍ତ୍ତନକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରତିବାଦ କରାଯାଇଛି। ପୁରୀ କହିଲେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ କହିଲେ ପୁରୀ ବୋଲି ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଉଛି। ତେଣୁ ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁ ବୋଲି ଦାବି କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,19,000 ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅସ୍ରା ରିପୋର୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା, ସେଥିପାଇଁ ପିଲାଙ୍କ ପାଠପଢ଼ା ଲାଗି ଅଭିଭାବକମାନେ ଟ୍ୟୁସନ ପ୍ରତି ନିର୍ଭରଶୀଳ ହୋଇଥିଲେ। ଏବେ ଯେଉଁ ନୂଆ ଢାଞ୍ଚାରେ ପାଠପଢ଼ା ଓ ପରୀକ୍ଷା କରାଯିବ ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ସ୍କୁଲ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯୋଗୁଁ ସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି ସମୀର ଦାଶ। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳର ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚାରିଜଣିଆ ଟିମ୍ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ନଗଦ 1,30,000 ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଓ ଗୋଟିଏ ଦୁଇଚକିଆ ଗାଡ଼ି ଜବତ ହୋଇଛି। ଚଢ଼ଉରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଚଢ଼ଉ। କିରାଣୀଙ୍କ ବଲାଙ୍ଗୀର ଶାନ୍ତିପଡ଼ାଠାରେ ଥିବା ଆଲିସାନ କୋଠା ଏବଂ ସୋନପୁର ଅଫିସରେ ଚାଲିଛି ରେଡ୍। ଜମି ଭ୍ୟାଲୁଏସନ ସାର୍ଟିଫିକେଟ୍ ନିମନ୍ତେ ରିପୋର୍ଟ ପାଇଁ ଜଣେ ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇରେ ରାଜସ୍ୱ ନିରୀକ୍ଷକ ପୁଲିରାମ କିସ୍କୁ ଜମି କିଣିବାକୁ ଚାହୁଁଥିବା ଲୋକଙ୍କଠୁ ଲାଞ୍ଚ ବାବଦକୁ ମାଗିଛନ୍ତି 10,000 ଟଙ୍କା। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଓ ପର୍ଣ୍ଣୋଗ୍ରାଫି ମାମଲାର ଚେର ଓଡ଼ିଶାରୁ ବିଦେଶକୁ ଲମ୍ବିଛି। ଏହି ମାମଲାରେ ଓଡ଼ିଶାର ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ପ୍ରମାଣ ପାଇବା ପରେ ଢେଙ୍କାନାଳର ସୁରେନ୍ଦ୍ର ନାୟକକୁ ଗିରଫ କରିବା ସହ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ସିବିଆଇ। ଆଜି ସୁରେନ୍ଦ୍ରଙ୍କୁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ ଏବଂ ରିମାଣ୍ଡରେ ନେବ। ତା ସହ ଓଡ଼ିଶାରୁ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସୁରେନ୍ଦ୍ର କେତୋଟି ଗ୍ରୁପର ସଦସ୍ୟ ରହିଛି, ସୁରେନ୍ଦ୍ର ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି କେଉଁଠୁ ଆସିଥିଲା, ଏମିତି ଏକାଧିକ ପ୍ରଶ୍ନ ଉତ୍ତର ଖୋଜିବ ସିବିଆଇ। ସିବିଆଇର ତନାଘନା ପରେ ଅନଲାଇନରେ ଶିଶୁ ଯୌନ ନିର୍ଯାତନା କିପରି ବ୍ୟାପି ଚାଲିଛି, ତାର ଏକ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 100ଟି ଦେଶରେ ଏହି ଘୃଣ୍ୟ ଅପରାଧ କାୟା ମେଳାଇଥିବା ଜଣାପଡ଼ିଛି। ଶିଶୁଙ୍କୁ ଯୌନ ନିର୍ଯାତନା ଦିଆଯାଇଛି, ଭିଡିଓ ତିଆରି କରାଯାଉଛି ଏବଂ ସୋସିଆଲ ମିଡିଆରେ ଏହାକୁ ପ୍ରସାର କରାଯାଉଛି। ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କ ବହିଷ୍କାର ଦାବିରେ ଗ୍ରାମବାସୀଙ୍କ ଧାରଣା। ଜୟପୁର ବୈପାରିଗୁଡ଼ା ବ୍ଲକ ଆଗରେ ଶତାଧିକ ଗ୍ରାମବାସୀ ଗତକାଲିଠାରୁ ଧାରଣା ଦେଇଛନ୍ତି। ଦୁଇଟି ପଞ୍ଚାୟତର 60ଟି ଗାଁର ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ବିଜୁଳି ନାହିଁ, ହେଲେ ଆସୁଛି ବିଲ୍। ଏପର୍ଯ୍ୟନ୍ତ ହୋଇନି ବିଦ୍ୟୁତ୍ ସଂଯୋଗ, କିନ୍ତୁ ହିତାଧିକାରୀଙ୍କ ନାଁରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍। ମୟୂରଭଞ୍ଜ କପ୍ତିପଦା ଗାଁ ସାଗରସାହି ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଆଜି ସକାଳ 7ଟାରୁ ରାତି 11ଟା ଯାଏଁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ। କିନ୍ତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରଦ୍ଧାଳୁ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ। ପଞ୍ଚୁକ ଅବସରରେ ମନ୍ଦିର ଗହଳି ରହିବାର ଆଶଙ୍କା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି।
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବେଳାଭୂମିରେ କଟକଣା ଲଗାଇଛନ୍ତି। ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ଆଦି ବେଳାଭୂମିରେ ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ତାରିଖ ଅପରାହ୍ନ 2ଟା ଯାଏଁ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। 2 ଜଣ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜକିକିଆ ଜାତୀୟ ରାଜପଥ କଡ଼ରେ ବଜ୍ରକାପ୍ତା ଡିଲ୍ ବେଳେ ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ଏହି ଚୋରା ଚାଲାଣକାରୀ। ଶିବାନନ୍ଦ ମଲ୍ଲିକ ଓ ରାସ୍ତାରା ଭୋଇକୁ ଗିରଫ କରିଛି ଏସ୍ଟିଏଫ୍। ନିଆଳି କୃଷ୍ଣପ୍ରସାଦ ଅଞ୍ଚଳରେ ଅଭାବନୀୟ ଘଟଣା। ପୋଖରୀରେ ପଡ଼ି ମା ପୁଅଙ୍କ ମୃତ୍ୟୁ ହୋଇଛି। ମନ୍ଦିରରେ ପୂଜା ସାରି ପୋଖରୀକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ ଅଗ୍ନିଶମ ବାହିନୀ ଦ୍ୱାରା 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଦେଶର ତିନୋଟି ଶ୍ରେଷ୍ଠ ଥାନା ମଧ୍ୟରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାର ସ୍ଥାନ 2 ନମ୍ବରରେ ରହିଛି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 19 ତାରିଖରେ କେନ୍ଦ୍ରୀୟ ପୋଲିସ ମୁଖ୍ୟାଳୟ ଲକ୍ଷ୍ନୌଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗାଙ୍ଗପୁର ଥାନା ଆଇଆଇସିଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଏକ ଟ୍ରଫି ଦେଇ ସମ୍ମାନିତ କରିବେ। ପୁରସ୍କାର ବିତରଣ ପୂର୍ବରୁ କେନ୍ଦ୍ରରୁ ଚାରିଜଣିଆ ଟିମ୍ ଆସି 2 ଦିନ ହେବ ଗାଙ୍ଗପୁର ଥାନାର ଡକ୍ୟୁମେଣ୍ଟାରୀ ସୁଟିଂ ଆରମ୍ଭ କରିଦେଇଛନ୍ତି। ଥାନାରେ ମହିଳା ଓ ଶିଶୁ ବିଭାଗର କାର୍ଯ୍ୟ, ସିସିଟିଏନ୍ସିରେ ମାମଲା ପଞ୍ଜୀକରଣର କିପରି ହେଉଛି ତାହା ଉପରେ ସୁଟିଂ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ କାର୍ତ୍ତିକ ଠାକୁରଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଦଶିପୁର ଗାଁ ତଳସାହିରେ ଆଜିକୁ 50 ବର୍ଷ ଉପରେ ହେଲାଣି ପୂଜା ଅନୁଷ୍ଠିତ ହେଉଛି। ସୋସିଆଲ ମିଡିଆରେ ବିଜେପି ନେତାଙ୍କ ନାମରେ ମିଛ ପ୍ରଚାର ଅଭିଯୋଗ। 2019 ନିର୍ବାଚନରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ବୋଲି ଖବର ପୋଷ୍ଟ ହୋଇଥିଲା। ହେଲେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ଶ୍ରୀ ଜେନା କହିଛନ୍ତି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର କାଚରାସାହି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର 160ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଘୁମୁସୁର ଜିଲ୍ଲା ବିଜେପି ତରଫରୁ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାସନ କାର୍ଡ, ପେନ୍ସନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆଗାମୀ 15 ଦିନରେ କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଧାନ ଫସଲ କ୍ଷତି ହୋଇସାରିଛି। ଗଜା ଧାନ କେଣ୍ଡା ଧରି ବିଭିନ୍ନ ଗ୍ରାମର ଚାଷୀମାନେ ତହସିଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀର ପ୍ରଜନନ ଋତୁ ଓ କୋଭିଡ କଟକଣା ପାଇଁ ଦୀର୍ଘଦିନ ଧରି ଭିତରକନିକା ବନ୍ଦ ରହିବା ପରେ ଖୋଲାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଡାଙ୍ଗମାଳରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି। ସ୍ଥଳପଥ ଦେଇ ଆସୁଥିବା ପର୍ଯ୍ୟଟକମାନେ ବୋଟିଂର ସୁବିଧା ପାଇପାରିବେ। ପର୍ଯ୍ୟଟକଙ୍କ ପାଇଁ ରାତ୍ରି ରହଣି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାରିପଦାରେ ରେଳ ଷ୍ଟେସନରେ ଶୁଭାରମ୍ଭ ହୋଇଛି ରେଳ ସଂଗ୍ରହାଳୟ। ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ଟ୍ରାକ୍ ତଥା ବିଭିନ୍ନ ରେଳ ସରଞ୍ଜାମକୁ ନେଇ ଏହି ସଂଗ୍ରହାଳୟ ପ୍ରସ୍ତୁତ କରାଯାଇଛି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାର ଶୁଭାରମ୍ଭ କରିଛନ୍ତି। 8 ବର୍ଷର ବାଳକ ମୁହଁରେ ଅନର୍ଗଳ ବେଦମନ୍ତ୍ର, ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହୋଇଯାଉଛି। ଏମିତି ଏକ ପ୍ରତିଭା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଉଁଶକୋଳି ପଞ୍ଚାୟତର ବେଗୁନିଆ ଗାଁରେ। ସରକାରୀ ସ୍ତରରେ ତାଙ୍କୁ ଶିକ୍ଷା ଦୀକ୍ଷା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରି ଚର୍ଚ୍ଚାରେ ଅଧ୍ୟାପକ ମାନସ ରଞ୍ଜନ ପାଣିଗ୍ରାହୀ। 21,000 ଟଙ୍କାରେ ଏହି ସାଇକେଲଟି ତିଆରି କରାଯାଇଛି। 3 ଘଣ୍ଟା ଚାର୍ଜ କଲେ ଏହି ସାଇକେଲ 30 କିଲୋମିଟର ଚାଲିବ ବୋଲି ଅଧ୍ୟାପକ କହିଛନ୍ତି। ଶୌଚ ପାଇଁ ଯାଇଥିବା ସମୟରେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ ଥାନା ଅଞ୍ଚଳରେ। ଅଭିଯୋଗ ପରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ନେଇ ଅଟକ ରଖି ପଚରାଉଚରା କରୁଛି। ବୁଧବାର ସକାଳେ ନାବାଳିକା ଜଣକ ଶୌଚ ପାଇଁ ଯାଇଥିବା ବେଳେ ଗ୍ରାମର ଜଣେ ଯୁବକ ତାଙ୍କୁ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଘଟଣା ସମ୍ପର୍କରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୁକ୍ତ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ନାମ ଯାଞ୍ଚ, ସଂଶୋଧନ, ସ୍ଥାନାନ୍ତର ଓ ନୂତନ ଭୋଟର ଭାବରେ କିପରି ଆବେଦନ କରିହେବ ତାହା ଉପରେ ସଚେତନ କରାଯାଇଥିଲା। ପାନୀୟ ଜଳ ପ୍ରକଳ୍ପ କରୁଥିବା ଏଲ୍ଏନ୍ଟି କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ସାଧାରଣ ଲୋକଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଶମୌଜି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଜନସମସ୍ୟା ନିବାରଣ ସଂସ୍ଥାନ ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ପ୍ରଚେଷ୍ଟାରେ ପାରାଦୀପର 18 ନମ୍ବର ୱାର୍ଡ ତେଲୁଗୁ ସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବସ୍ତିର ପ୍ରାୟ 50ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀମାନଙ୍କ ମୋତିଆବିନ୍ଦୁ ପରୀକ୍ଷା କରାଯାଇଥିଲା। ସ୍କୁଲରେ ପ୍ରି ନିଯୁକ୍ତି ନେଇ ଜିଲ୍ଲାପାଳଙ୍କ ଅଫିସ ଦୁଆର ମୁହଁରେ ଶୋଇପଡ଼ିଲେ ମହିଳା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ାର ପୀର କିଷାନ। ଦୀର୍ଘ 10 ବର୍ଷ କାଳ ବିନା ପଇସାରେ ମଝାପଡ଼ା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ କୁହାଯାଇଥିଲା ବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ପାଇଲେ ତାକୁ ନିଯୁକ୍ତି ମିଳିବ। ହେଲେ ବିଦ୍ୟାଳୟ ତ ବ୍ଲକ ଗ୍ରାଣ୍ଟ ପାଇବା ପରେ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ଟଙ୍କା ନେଇ ଚାକିରି ଦେଇଥିବା ଅଭିଯୋଗ କରିଛନ୍ତି ପିରୋ। ବରଗଡ଼ ସହରରେ ଶବ ପୋଡ଼ିବା ପାଇଁ କାଠର ଅଭାବ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ସମାଜସେବୀ ଅନୁଷ୍ଠାନ ନିଷ୍ଠା ପରିବାର ପକ୍ଷରୁ ବରଗଡ଼ ଫରେଷ୍ଟ ଅଫିସ ସମ୍ମୁଖରେ ଶବ ରଖି ଧାରଣା ଦିଆଯାଇଛି। ପୂର୍ବରୁ ଗୋଶାଳା ପକ୍ଷରୁ କାଠ ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ବନ୍ଦ କରିଦେଇଛି ଜଙ୍ଗଲ ବିଭାଗ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ନବରଙ୍ଗପୁର ଉମରକୋଟର ଆଉ ଏକ କୁନି ଝିଅ। ମାତ୍ର 3 ବର୍ଷର ଝିଅ ଏଞ୍ଜେଲ ଏକା ଥରକରେ 11ଟି ଇଂରାଜୀ ଗୀତ ଆଲଫାବେଟ୍ ଏ ରୁ ଜେଡ୍ ପର୍ଯ୍ୟନ୍ତ ପଢୁଛନ୍ତି ଓ ପ୍ରତି ଅକ୍ଷରରେ ଅର୍ଥ ବୁଝାଇ ପାରୁଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପକ୍ଷରୁ ଅକ୍ଟୋବର 8 ତାରିଖରେ ଭିଡିଓ କଲିଂ ମାଧ୍ୟମରେ ପରୀକ୍ଷା କରାଯାଇଥିଲା। ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ତରଫରୁ ଏଞ୍ଜେଲଙ୍କ ନିକଟକୁ ମେଡାଲ ମାନପତ୍ର ପଠାଯାଇଛି। 200 ଟଙ୍କା ପାଇଁ ମାମୁଙ୍କୁ ହତ୍ୟା କଲା ଭଣଜା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଢୁଙ୍ଗିଆପାଣି ଗ୍ରାମରେ। ମାମୁଙ୍କଠାରୁ ଭଣଜା 200 ଟଙ୍କା ପାଇବାର ଥିଲା, ଯାହାକୁ ନେଇ ଆଜି ଝଗଡ଼ା ହେବା ପରେ ଟାଙ୍ଗିଆରେ ହାଣି ମାମୁଙ୍କୁ ହତ୍ୟା କରିଥିଲା। ହୀରାକୁଦ ଡ୍ୟାମ୍ର ଗଭୀରତା ଓ ପଟୁ ମାଟି ମାପିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନଦୀବନ୍ଧ ତିଆରି ବେଳର ନକ୍ସା, ଗଭୀରତା ଓ ଜଳଧାରଣା କ୍ଷମତାକୁ ଆଧାର କରି ବାଥମେଟ୍ରିକ୍ ସର୍ବେକ୍ଷଣ ଜରିଆରେ ଏହାକୁ ମପାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଉପରମୁଣ୍ଡରେ ଛତିଶଗଡ଼ ଚେକ୍ ଡ୍ୟାମ୍ ବ୍ୟାରେଜ୍ ନିର୍ମାଣ କରୁଥିବାରୁ ଜଳ ପ୍ରବେଶ ହ୍ରାସ ପାଉଛି। ସେପଟେ ପ୍ରତିବର୍ଷ ପଟୁମାଟି ଧସି ପଶୁଥିବାରୁ ଗଭୀରତା କମୁଛି, ଯାହାକୁ ନେଇ ଜଳସମ୍ପଦ ବିଭାଗ ଚିନ୍ତା କରିବା ସହ ଏଭଳି ପଦକ୍ଷେପ ହାତକୁ ନେଇଛି। ମନରେଗା ଯୋଜନାରେ 7 ଲକ୍ଷ ଟଙ୍କାର ଦୁର୍ନୀତି। ପୋଖରୀ ନ ଖୋଳି ଖୋଳାଯାଇଥିବା ଅନ୍ୟ ଏକ ପୋଖରୀ ଦେଖାଇ ଏଭଳି ଟଙ୍କା ଠକି ନେଇଛନ୍ତି ଅଧିକାରୀ। ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କଙ୍ଗା ବ୍ଲକର ପାକୁଳଗୁଡ଼ା ଗ୍ରାମରେ। ସବୁଠୁ ବଡ଼ କଥା ହେଉଛି, ଏହିସବୁ କାମ କରିବା ପାଇଁ ନିଯୁକ୍ତ ହୋଇଥିବା ଠିକାଦାର 2 ଲକ୍ଷ ଟଙ୍କା ନେଇଥିବା ସ୍ୱୀକାର କରିଛନ୍ତି। ତେବେ ବାକି ଟଙ୍କା କେଉଁମାନେ ନେଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ବିଡିଓ କହିଛନ୍ତି ଘଟଣାର ତଦନ୍ତ ହେବ। ରାଜଧାନୀବାସୀଙ୍କ ହାତ ପାହାନ୍ତାରେ ଖୋଲିଯାଇଛି ନରୁଲା ସୁଇଟ୍ସର 4 ନମ୍ବର ଆଉଟଲେଟ୍। ଏହାକୁ ଶ୍ରୀମତୀ କିରଣ ନରୁଲା ଉଦ୍ଘାଟନ କରିଛନ୍ତି। ଦୋକାନଟି ଭୁବନେଶ୍ୱର ଜାଗମରା ଛକରେ ରହିଛି। ଏହି ଦୋକାନରେ ବିଭିନ୍ନ ପ୍ରକାର ମିଠା, ଜଳଖିଆ ଓ ଆଇସ୍କ୍ରିମ୍ ଆଦି ରହିଛି। ମୁଖ୍ୟତଃ କାଜୁ ମିଠା, ମିଲ୍କଶେକ୍, ଗୁପଚୁପ୍ ଓ ସିଙ୍ଗଡ଼ା ରହିଛି। ବିବାହଘର କିମ୍ବା ସ୍ୱତନ୍ତ୍ର ଉତ୍ସବ ପାଇଁ ମିଠା ମଗାଯାଇପାରିବ। ପିକକ୍ ସଂସ୍ଥା ପକ୍ଷରୁ ପିଲାଙ୍କ ଅକ୍ଷୟ ମ୍ୟୁଜିକାଲ ନାଇଟ୍ ଓ ଅକ୍ଷୟ ସମ୍ମାନ ପ୍ରଦାନ ଅନୁଷ୍ଠିତ ହୋଇଯାଇଛି। ଖୋକାବାଇଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପିକକ୍ ଅନୁଷ୍ଠାନ କରିଆସୁଛି। ଏହା ସହ ଅନୁଷ୍ଠାନର 32ତମ ଶିଶୁ ମେଳା ଆରମ୍ଭ ହୋଇଛି।